ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ, ବିଶ୍ୱବ୍ୟାପୀ ଏହାର ପ୍ରଚାର କରିବା ପାଇଁ ଏକକାଳୀନ 10ଟି ମେଗା ଉତ୍ସବର ଆୟୋଜନ କରାଯାଇଛି। ଗଳିକନ୍ଦିରୁ ରାଜରାସ୍ତା ସବୁଠି ରଙ୍ଗ ବେରଙ୍ଗର ଚିତ୍ର ଅଙ୍କାଯିବା ସହିତ ଝୋଟି ଚିତା ପକାଯାଉଛି। ଫୁଟପାଥରୁ ସହରର ପ୍ରମୁଖ କାନ୍ଥର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ରଙ୍ଗୀନ ଆଲୋକମାଳାରେ ଏହା ସଜେଇ ହୋଇଛି। ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ନେଇଥିବା ବିଏମ୍ସି ସହର ସାରା ଚିତ୍ର ଆଙ୍କିଛି ଏବଂ 3 ଦିନିଆ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ। ରାଜାରାଣୀରୁ ମୁକ୍ତେଶ୍ୱର, ନନ୍ଦନକାନନରୁ ଧଉଳି, ଖଣ୍ଡଗିରିରୁ କୋଣାର୍କ, ପୁରୀରୁ କଟକ, ପୁଣି ସ୍ୱର୍ଣ୍ଣ ତ୍ରିଭୁଜ, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ଯୁଆଡ଼େ ବୁଲିବେ ଖାଲି ଝୁମିବେ। ସ୍ଥାନୀୟ ସଂସ୍କୃତି ଓ ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ପାନୀୟର ମଜା ନେବା ସହିତ ବିଭିନ୍ନ ମେଳାରେ ପ୍ରସିଦ୍ଧ ଓଡ଼ିଶା ହସ୍ତକଳାର କିଣାକିଣି ବି କରିପାରିବେ। ଏଥିଲାଗି ପୁରା ଓଡ଼ିଶା ପ୍ରସ୍ତୁତ ଏବଂ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶା ଦେବଶ୍ରେଷ୍ଠ ଅତିଥି ପରାୟଣତାର ବାର୍ତ୍ତା। ପ୍ରଥମ ଥର ପାଇଁ ଓଡ଼ିଶାର ଆୟୋଜନ ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସ ବା ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହାକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ସେପଟେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭୁବନେଶ୍ୱର ଆସିବାର ବି କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀରେ ରହିବେ ବୈଦେଶିକ ମନ୍ତ୍ରୀ। 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। 9 ତାରିଖରେ କାର୍ଯ୍ୟକ୍ରମରେ ସାମିଲ ହେବେ। 10 ତାରିଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସି ଏହି ସମ୍ମିଳନୀରେ ଯୋଗଦେବେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.